କେତେବେଳେ ଖରା ତ କେତେବେଳେ ବର୍ଷା, କିନ୍ତୁ ଖରା ଓ ବର୍ଷାକୁ ଖାତିର କରିନାହାନ୍ତି ଏଇ ଭକ୍ତମାନେ, ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ। ଆଜି ପ୍ରଭୁ ଗାଧଉଛନ୍ତି ତ ଭକ୍ତମାନେ ବି ଗାଧେଇଛନ୍ତି, କାରଣ ଆଜି ତ ବର୍ଷା ହେଇଛି, ଏ ଜାଗାକୁ ଛାଡ଼ିକି ଯାଇନାହାନ୍ତି ଏ ଭକ୍ତମାନେ, ଆଉ ଚାହିଁ ରହିଛନ୍ତି ଗୋଟିଏ ଲକ୍ଷ୍ୟରେ ପ୍ରଭୁଙ୍କର ସ୍ନାନ ଚାଲିଛି। ଆଉ ଇଏ ପ୍ରଭୁଙ୍କ ସ୍ନାନ ଭିତରେ ନିଜେ ବି ଗାଧେଇ ପଡ଼ିଛନ୍ତି, କାରଣ ବର୍ଷା ହଉଥିଲା। ଆଜ୍ଞା, ଖରା ବି ହେଲା, ବର୍ଷା ବି ହେଲା।
ହଁ, ବହୁତ ମଜା ଲାଗିଲା, ଭଗବାନଙ୍କ ଦର୍ଶନ ହେଲା, ଖୋଲା ଦର୍ଶନ। ଜୟ ଜଗନ୍ନାଥ।
ଗୋଟେ ପଟେ ପ୍ରଭୁ ଜଗନ୍ନାଥ ଗାଧଉଛନ୍ତି,
ଆମେ ବି ଗାଧେଇଲୁ ଆଉ ବହୁତ ଏନ୍ଜୟ ହେଲା, ବହୁତ ଖୁସି ଲାଗିଲା।
ଇଏ ଏକ ଲୀଳା କି ପ୍ରଭୁ ବି ଗାଧଉଛନ୍ତି ଆଉ ଭକ୍ତ ବି ଗାଧଉଛନ୍ତି।
ହଁ, ବହୁତ ମଜା ଲାଗୁଛି। ବ୍ରହ୍ମପୁର ଆମେ ଆସିଛୁ, ବହୁତ ଆନନ୍ଦ ଅନୁଭବ କଲୁ ଆଉ ଜଗନ୍ନାଥଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ।
ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା। यहाँ धूप भी हो रही है, बारिश भी हो रही है और आप भी भीग रहे हैं, भगवान भी नहा रहे हैं।
हाँ, तो आप क्या चाहते हैं क्या?
कैसा आनंद महसूस कर?
बहुत अच्छा लग रहा है। मुझे लग ही रहा था कि बारिश होगी कि भगवान को स्नान करना है तो।
एक जगह भगवान भी नहा रहे हैं और यहाँ भक्त भी। कोई मतलब ऐसा नहीं है कि मैं धूप है, बरसात हो रही, भाग जाऊंगे, वैसे कोई नहीं होगा।
नहीं, वो आनंद आ रहा है कि बारिश भी हो रही है, भगवान भी नहा रहे हैं, हम भी उनके साथ, बहुत अच्छा लग रहा है।
ये मौका बहुत कम लोगों को मिलता है।
हाँ, अवश्य, ऑफ कोर्स। ये मौका मतलब आज बहुत अच्छा दिन है कि इस टाइप का मौका मिला आने का। मतलब भगवान भी नहा रहे, हम भी नहा रहे हैं।
ଏଠି ପ୍ରଭୁ ବି ଗାଧଉଛନ୍ତି ଆଉ ଭକ୍ତମାନେ ବି ଗାଧଉଛନ୍ତି। କେହି ଜାଗା ଛାଡ଼ିକି ଯାଉନାହାନ୍ତି, କାରଣ ଏଇଠି ଗୋଟିଏ ଲକ୍ଷ୍ୟରେ ପ୍ରଭୁଙ୍କୁ ଚାହିଁବାକୁ ପଡୁଛି। ଏ ବର୍ଷାରେ ସମସ୍ତେ ଗାଧଉଛନ୍ତି,
ଆଜ୍ଞା।
କେତେ ଆନନ୍ଦ ଲାଗୁଛି।
ସାର୍, ପୁରା ଭଲ ଲାଗୁଛି ସାର୍, ଠାକୁରଙ୍କୁ ଦେଖି ପୁରା ଆନନ୍ଦ ଖୁସି ଲାଗୁଛି ଆଉ ଆଜ୍ଞା।
ଖରାକୁ ବର୍ଷା କିଛି ଖାତିର କରୁନାହାନ୍ତି ଆପଣମାନେ।
ନା ନା, କିଛି ନାହିଁ, ଭଲ ଲାଗୁଛି, ଆସିଛୁ, ଜଗା ଦର୍ଶନ ହେଇଗଲା।
ଜଗା ଦର୍ଶନ କରୁଛନ୍ତି, ସେଥିରେ ଖରା ବର୍ଷା ଏସବୁ ଆଉ ବାଧକ ସାଜିବ ନାହିଁ, କାରଣ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଇଏ ଭକ୍ତମାନେ, ଆଉ ପ୍ରଭୁଙ୍କ ପାଖରେ ନିଜ କଥା କହିବା ପାଇଁ ଆସିଛନ୍ତି ଇଏ ଭକ୍ତମାନେ। ସେଥିପାଇଁ ବର୍ଷା ହଉ କି ଖରା ହଉ, ବର୍ଷାରେ ଭିଜିଲେ,
ହଁ।
ବର୍ଷାରେ ଭିଜିକି ଏମିତି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଗୋଟେ ପଟେ ଯେତେବେଳେ ସେବାୟତ ମାନେ ପ୍ରଭୁଙ୍କୁ ସ୍ନାନ କରୁଛନ୍ତି ଆଉ ସେଇ ସମୟରେ ଏଇଠି ବର୍ଷା ହଉଛି, ଆଉ ଏ ବର୍ଷାରେ ଇଏ ଭକ୍ତମାନେ ମଧ୍ୟ ଗାଧଉଛନ୍ତି। ଯେ କୁହାଯାଏ କି ଭକ୍ତ ବି ସେଇ ଭୋଗ ଖାଏ ଯାହା ଭଗବାନଙ୍କ ପାଖରେ ଅର୍ପଣ ହୁଏ, ତାପରେ ଭକ୍ତମାନେ ହିଁ ଖାଆନ୍ତି। ଏଇଠି ଅଧିକ ଭୋଗ ଲାଗେ, ସେଥିପାଇଁ ଭକ୍ତମାନଙ୍କୁ ବି ମିଳିଯାଏ। ତ ପ୍ରଭୁଙ୍କର ସ୍ନାନ ଯେତେବେଳେ ହଉଛି ତ ଇଏ ଭକ୍ତମାନଙ୍କର କେମିତି ସ୍ନାନ ହବନି, ଇଏ ଭକ୍ତମାନେ ବା କେମିତି ସ୍ନାନ କରିବେ ନାହିଁ? ସେଥିପାଇଁ ଇଏ ଭକ୍ତମାନଙ୍କ ପାଇଁ ସ୍ନାନର ବ୍ୟବସ୍ଥା ବର୍ଷା ମାଧ୍ୟମରେ ହେଇଯାଉଛି, ସେଥିପାଇଁ ବର୍ଷାରେ ମଧ୍ୟ ଭିଜିଛନ୍ତି। ଆଜ୍ଞା, ବର୍ଷାରେ ଭିଜିଲେ ତଥାପି ଏଇଠି ଛାଡ଼ିକି ଯାଉନାହାନ୍ତି।
ବର୍ଷାରେ ତ ଓଦା ହେଇଗଲୁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ନୟାଗଡ଼ରୁ ଆମେ ଆସିଛୁ ଫ୍ୟାମିଲି ଧରିକି, ଠାକୁରଙ୍କୁ ଭଲରେ ଦର୍ଶନ କଲୁ।
ସେପଟେ ଆପଣଙ୍କ ପ୍ରଭୁ ଗାଧଉଛନ୍ତି ଆଉ ଏପଟେ ଆପଣମାନେ ବର୍ଷା।
ହଁ, ବର୍ଷାରେ।
ପୂର୍ବରୁ ଏମିତି ମାହୋଲ ହେଇଥିଲା? କେବେ ସୁଯୋଗ ମିଳିଥିଲା?
ନା, ଏବେ ସୁଯୋଗ ମିଳିଲା, ଠାକୁରଙ୍କ ମହିମା ପା, ଆଉ ଆମେ କ'ଣ ଦେଖିପାରୁଥିଲୁ?
ତାଙ୍କ ଡୋରି ସେ ଯେତିକି ଆମକୁ ଟାଣିକି ଆଣିପାରିବେ।
ଆମେ ଦେଖୁଛୁ ଖରାବେଳେ ବି ଲୋକ ଠିଆ ହଉଛନ୍ତି, ବର୍ଷା ବି ହଉଛି, ଛିଡ଼ା ହଉଛନ୍ତି।
ହଁ, ଆସିଛୁ ତ ଆଉ ଠାକୁରଙ୍କୁ ଦର୍ଶନ, ସିଏ ବି ଓଦା ହେଉଛନ୍ତି, ଆମେ ବି ଓଦା ହେଉଛୁ।
ତା ପାଇଁ ଦୁଃଖ କରିବୁନି, କାହା ପାଇଁ କରିବୁ? ନେ।
ତାହା ପାଇଁ ହିଁ ଏଇଠି ଛିଡ଼ା ହେଇଛନ୍ତି, ତାହା ପାଇଁ ହିଁ ଏଇଠି ଅଛନ୍ତି। ଆଜ୍ଞା, ବର୍ଷା ହଉଛି, ଖରା ହଉଛି, ତା ଭିତରେ ବି ଆପଣମାନେ ଏଇଠି ଛିଡ଼ା ହେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଆମେ ଦେଖୁଛୁ କି ଠାକୁର ବି ଗାଧଉଛନ୍ତି ଆଉ ବର୍ଷାରେ ଆପଣମାନେ ବି ଗାଧେଇ ପଡିଲେ।
ହଁ।
କେତେ ଆନନ୍ଦ ଲାଗିଲା ଯେତେବେଳେ ଏଇ ମୁହୂର୍ତ୍ତ?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ବହୁତ ଦୂରରୁ ବି ଆସିଛୁ, ଭଗବାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଇଏ ଗୋଟେ ପ୍ରଭୁଙ୍କ ଲୀଳା।
ଆଜ୍ଞା, ସେ ତ ଭଗବାନଙ୍କ ଲୀଳା, ଆଉ ତାକୁ ତ ଦର୍ଶନ କରିବା ପାଇଁ ଆମେ ଆସିଛୁ ଆଉ ଆଜ୍ଞା।
ଇଏ ପ୍ରଭୁଙ୍କ ଲୀଳା। ଏଠି ଯାହା ବି ହୁଏ ପ୍ରଭୁଙ୍କ ଇଚ୍ଛାରେ ହିଁ ହୁଏ। ଏଠି ପତ୍ର ବି ହଲେ ତ ପ୍ରଭୁଙ୍କ ଇଚ୍ଛାରେ ହିଁ ହଲେ, ଏଠି ଭକ୍ତ ବି ନାଚେ ତ ପ୍ରଭୁଙ୍କ ପାଇଁ ନାଚେ। ଆଉ ଏଇଠି ଯେତେବେଳେ ଟିକେ ଗୁଳୁଗୁଳି ହେଲା, ତାପରେ ବର୍ଷା ହେଲା, ତ ଟିକେ ଆଶ୍ୱସ୍ତି ହେଲେ ଶ୍ରଦ୍ଧାଳୁମାନେ କି ଟିକେ ବର୍ଷା ହଉଛି, ଅନ୍ତତଃ ବର୍ଷାରେ ଏଠି ଛିଡ଼ା ହେଇ ହବ ଆଉ ବିଶେଷ କଷ୍ଟ ଲାଗିବ ନାହିଁ। ବର୍ଷାରେ ଆପଣମାନେ ଭିଜିକି ରହିଛନ୍ତି, ପ୍ରଭୁଙ୍କୁ ଚାହିଁ ରହିଛନ୍ତି।
ବହୁତ ଖୁସି ଲାଗୁଛି, କାହିଁକିନା ସେ ମହାପ୍ରଭୁଙ୍କର ଯେଉଁ ଭଲ ପାଇବା, ଯେଉଁ ଗୋଟେ ଭାବ ବିହ୍ୱଳ ଆମକୁ ଲାଗୁଛି, ମୋତେ ବି କହିଲେ ନ ସରେ। ଯାହା ଆଜି ସ୍ନାନ ମଣ୍ଡପରେ ଆଜି ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଆଜି ଦେଖିକିରି। ସମସ୍ତେ ଏକା ଚିତ୍ତରେ କହିବେ ଜୟ ଜଗନ୍ନାଥ।
ଆଜ୍ଞା, ବର୍ଷାରେ ଭିଜିଲେ?
ଆଜ୍ଞା ହଁ, ବର୍ଷାରେ ଭିଜିକି ଆସିଛୁ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କ ଦର୍ଶନ ପାଇଁ ବର୍ଷାରେ ଭିଜୁଛନ୍ତି ବି ଇଏ ଭକ୍ତମାନେ, ଖରାରେ ରହୁଛନ୍ତି ବି ଇଏ ଭକ୍ତମାନେ, ଆଉ ଇଏ ବର୍ଷାରେ ଭିଜି ଭିଜି ପ୍ରଭୁଙ୍କୁ ଡାକୁଛନ୍ତି। ଆଜ୍ଞା, ବର୍ଷାରେ ସାଧାରଣତଃ ବର୍ଷାରେ ଲୋକ ପଳାନ୍ତି, ଆପଣମାନେ ସବୁ ଛିଡ଼ା ହେଇକି ବର୍ଷାରେ ଓଦା ହେଇକି ଦେଖୁଛନ୍ତି,
ଜୟ ଜଗନ୍ନାଥ। ବହୁତ ଦୂରରୁ ଆସିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ସୋ ବର୍ଷା ହଉ କି ଖରା ହଉ, ଯାହା ହଉଛି ହଉ, ଦର୍ଶନ କରି ଯିବୁ।
ଆନନ୍ଦ ଲାଗିଲା।
ବହୁତ ଆନନ୍ଦ ଲାଗିଲା।
ଇଏ ଆନନ୍ଦ ହଉଛି ଭକ୍ତଙ୍କର। ଆଜ୍ଞା, ଆମେ ଦେଖୁଛୁ କି ବର୍ଷାକୁ ବି ଖାତିର କରୁନାହାନ୍ତି ଭକ୍ତମାନେ।
ହଁ, ଭକ୍ତ ଆନନ୍ଦ ମନ ସବୁ ଦର୍ଶନ କରୁଛନ୍ତି ଆଉ ବହୁତ ଭାଗ୍ୟବାନ ମନେ କରୁଛୁ। ଭଗବାନ ଗାଧଉଛନ୍ତି, ଆମେ ବି ଗାଧଉଛୁ, ଅମୃତମୟ ଲାଗୁଛି।
ଖୁସି ଲାଗିଲା, ଯାହା ହଉ ବହୁତ ଭଲ ଦର୍ଶନ ହେଲା, ସେତିକି ଆମର ଭାଗ୍ୟରେ ବଡ଼, ସେତିକି ଡୋରି ଲାଗିଥିବାରୁ ଆଜି ଆମେ।
କେତେ ଖୁସି ଲାଗୁଛି ଯେତେବେଳେ ଏଇ ମୁହୂର୍ତ୍ତରେ
ବହୁତ ଖୁସି ଲାଗୁଛି, ତିନି ପ୍ରଭୁଙ୍କୁ ଏକା ସାଙ୍ଗରେ ଦେଖିକି ବହୁତ ଖୁସି ଲାଗୁଛି।
ଭକ୍ତଙ୍କର ଗୋଟିଏ କଥା କି ଯଦି ତାଙ୍କ ଭଗବାନ ଗାଧଉଛନ୍ତି ତ ଭକ୍ତଙ୍କୁ ବି ଗାଧୋଇବାର ସୁଯୋଗ ମିଳିଯାଇଛି। ପ୍ରଥମେ ଟିକେ ଖରା ହଉଥିଲା, ତାପରେ ଯେତେବେଳେ ସ୍ନାନ ପୂର୍ଣ୍ଣିମାର ଯେଉଁ ନୀତି ଆରମ୍ଭ ହେଲା, ଯେତେବେଳେ ପ୍ରଭୁଙ୍କର ଗାଧୋଇବାର ସେ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ପ୍ରବଳ ବର୍ଷା, ଆଉ ସେତେବେଳେ ଇଏ ପ୍ରବଳ ବର୍ଷାରେ ଇଏ ଭକ୍ତମାନେ ମଧ୍ୟ ଭିଜିଲେ, ଏଇଠି ଛିଡ଼ା ହେଲେ, ଆଉ ଏଇଠି ଛିଡ଼ା ହେଇକି ହିଁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।